ଯେତେବେଳେ ସାଇବର ଅପରାଧ ଆଉ ସାଇବର ଠିକଣାର କଥା ଚର୍ଚ୍ଚା କରୁଛେ, କମିଶନରେଟ୍ ପୋଲିସ ଚଢ଼ଉ କରିଛି ପ୍ରେଷ୍ଟିଜ୍ ଆପାର୍ଟମେଣ୍ଟରେ ରୁମ୍ ନମ୍ବର 602। ଇଏ ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି, ସାଇବର ସୈତାନଙ୍କର ଆଡ୍ଡା ଉପରେ ଚଢ଼ଉ। ପ୍ରେଷ୍ଟିଜ୍ ଆପାର୍ଟମେଣ୍ଟରେ ଚାଲିଥିଲା କଲ୍ ସେଣ୍ଟର। ଆଉ ରାଜଧାନୀରେ ସାଇବର ସୈତାନ ତ କେବେଠାରୁ ମାତିଥିଲେ, କିନ୍ତୁ ଆଜି ଯେତେବେଳେ ସାଇବର ସୈତାନଙ୍କର ଆଡ୍ଡା ଉପରେ ଚଢ଼ଉ ହେଉଛି, ଠିକଣା ଉପରେ କମିଶନରେଟ୍ ପୋଲିସ ଚଢ଼ାଉ କରୁଛି, ଚାରିଜଣ ସାଇବର ସୈତାନକୁ ଧରିଛି। ଆଉ ସେମାନେ ଦିଲ୍ଲୀର ହୋଇଥିବା ସୂଚନା। ସେମାନଙ୍କ ଭିତରେ ବିଟେକ୍ ଗ୍ରାଜୁଏଟ୍, ଇଞ୍ଜିନିୟରିଂ ଗ୍ରାଜୁଏଟ୍ କାମ କରୁଛନ୍ତି ଏବଂ ଏ ପୁରା ନେଟୱାର୍କକୁ ସେମାନେ ଅପରେଟ୍ କରୁଥିବାର କଥା ଚର୍ଚ୍ଚା ହେଉଛି। ସେମାନଙ୍କ ସହିତ କିଏ ରହିଛନ୍ତି, କିଭଳି ଭାବରେ ସେମାନେ ଅପରେଟ୍ କରନ୍ତି, କେବଳ ଏଇ ଚାରିଜଣ ନା ଆହୁରି ଅନେକ ଲୋକଙ୍କର ସମ୍ପୃକ୍ତି ଅଛି, ଏମାନେ କେଉଁ ଗ୍ରୁପର, ଏମିତି ଅନେକ କିଛି କଥା ଦର୍ଶକ ବନ୍ଧୁ ସାମ୍ନାକୁ ଆସିବ। ବିପୁଳ ସିମ୍ କାର୍ଡ ସେମାନଙ୍କ ନିକଟରୁ ଜବତ ହେଉଛି, ଆହୁରି ଅନେକ ବୈଷୟିକ ଉପକରଣ ମଧ୍ୟ ସେମାନଙ୍କ ନିକଟରୁ ଜବତ ହେଉଛି। ସାଇବର ସୈତାନଙ୍କର ଆଡ୍ଡା ଉପରେ ଚଢ଼ଉ ହେଉଛି। ଭୁବନେଶ୍ୱରରେ ରହିକି ଗୋଟେ ଆପାର୍ଟମେଣ୍ଟରେ ସେମାନେ ଅପରେଟ୍ କରୁଥିଲେ, ଲୋକଙ୍କୁ ଚୁନା ଲଗାଉଥିଲେ, ଲୋକଙ୍କୁ ଠକୁଥିଲେ। ଆଉ ମୁଁ ଯେମିତି କହୁଥିଲି, ଭୟ ଆଉ ଲାଭର କଥା କହିକି ସେମାନେ ଲୋକଙ୍କ ଠାରୁ ଠକିବା ପାଇଁ ଚେଷ୍ଟା କରୁଥିଲେ। ରାଜଧାନୀରେ ସାଇବର ସୈତାନ ମାତିଛନ୍ତି। ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଏମାନେ କେବଳ ଚାରିଜଣ ଥିଲେ ନା ଆଉ ଏମାନଙ୍କ ସହିତ କିଏ ଅଛନ୍ତି? କେବଳ ଏଇଠୁ ଅପରେଟ୍ ହେଉଥିଲା, ଦିଲ୍ଲୀରୁ ଆସିକି ଏମାନେ ଏଇଠି ଅପରେଟ୍ କରୁଥିଲେ, ଏ ବିଷୟରେ କ'ଣ ଆହୁରି ଅଧିକ ସୂଚନା ଧୀରେ ଧୀରେ ମିଳୁଛି?
ଦେଖନ୍ତୁ, ଦୀର୍ଘ ଦିନ ହେଲା ଏଇ ସାଇବର ସୈତାନ ମାନଙ୍କୁ ଖୋଜିବା ଆରମ୍ଭ କରିଥିଲା କମିଶନରେଟ ପୁଲିସର ସ୍ପେଶାଲ ସ୍କ୍ୱାଡ ଏବଂ ଏୟାରଫିଲ୍ଡ ପୁଲିସ। ଯାହାକି ଜଣା ପଡିଲା ଆଜି ଯେତେବେଳେ ସକାଳ ସମୟରୁ ଏମାନଙ୍କ ଲୋକେସନକୁ ଟ୍ରାକ୍ କରାଗଲା, ଏମାନଙ୍କୁ ଲୋକେସନ ବା ଲୋକେଟ କରିବା ବହୁତ ଡିଫିକଲ୍ଟ ଥିଲା, କାହିଁକିନା ଏମାନେ ପ୍ରତି ସମୟରେ ନିଜର ଆଇପି ଆଡ୍ରେସକୁ ବଦଳାଉଥିଲେ, ନିଜର ଲୋକେସନକୁ ମଧ୍ୟ କୌଣସି ଉପାୟରେ ବଦଳାଉଥିଲେ। ଏଇ ଯୋଉ ଚାରି ଜଣ ସାଇବର ସୈତାନ ରହିଛନ୍ତି, ଯୋଉମାନେ କି ପ୍ରେଷ୍ଟିଜ ଆପାର୍ଟମେଣ୍ଟର ଫ୍ଲାଟ ନମ୍ବର 602ରେ ଗୋଟେ ଆଡ୍ଡା ଜମେଇଥିଲେ ଏବଂ ଏଇ ଚାରି ଜଣ ଅଭିଯୁକ୍ତ ଦିଲ୍ଲୀରୁ ଆସିଛନ୍ତି। ଏବଂ ଦିଲ୍ଲୀରୁ ଏ ଯୋଉ ଅଭିଯୁକ୍ତ ମାନେ ଆସିଛନ୍ତି, ଏ ଅଭିଯୁକ୍ତ ମାନେ ବିଶେଷ କରିକି କିଛି ଏକାଧିକ ଲୋକଙ୍କୁ ପାଖରେ ରଖୁଥିଲେ, ସେମାନଙ୍କୁ ଏଜେଣ୍ଟ ଭଳି କାମ କରୁଥିଲେ। ସେ ଏଜେଣ୍ଟ ମାନେ ବର୍ତ୍ତମାନ ଖସି ଯାଇଛନ୍ତି। ଏମାନଙ୍କର କାମ ହଉଛି ଯେ କେମିତି ଅନଲାଇନ ବେଟିଂ କରିବା, ଅନଲାଇନ ବେଟିଂ କରିବା ସହିତ କେମିତି ଲୋକଙ୍କୁ ଭିନ୍ନ ସ୍ୱରରେ କଥାବାର୍ତ୍ତା କରିବା, ମହିଳାଙ୍କ ସ୍ୱରରେ ବା ଯୁବତୀଙ୍କ ସ୍ୱରରେ କଥାବାର୍ତ୍ତା କରିକି ଜାଲ ପକେଇବା। ଏହା ସହିତ ନ୍ୟୁଡ କଲ୍ ମଧ୍ୟ ଏମାନେ କରିଛନ୍ତି ବୋଲି ବର୍ତ୍ତମାନ ସୁଦ୍ଧା ପୋଲିସ ସନ୍ଦେହ କରୁଛି। ଏହା ସହିତ ଏ ଯୋଉ ପ୍ରେଷ୍ଟିଜ ଆପାର୍ଟମେଣ୍ଟ ରହିଛି, ଏହାର ଫ୍ଲାଟ ନମ୍ବର 602ର ମାଲିକ କିଏ ଥିଲେ ଏବଂ କେମିତି ଏମାନେ କେବେଠୁ ଏବଂ କାହିଁକି କେଉଁ ପରିଚୟ ଦେଇକି ସେଠାରେ ଗୋଟେ ରହୁଥିଲେ ଏବଂ କଣ ଡିଟେଲ୍ସ ସେମାନେ ମାଲିକଙ୍କୁ ଦେଇଥିଲେ, ମାଲିକ ଜାଣିଥିଲେ ନା ଜାଣିନଥିଲେ, ଏମାନଙ୍କ ପାଖରୁ ଲାପଟପ୍ ଦୁଇଟି ଏବଂ ମୋବାଇଲ ଫୋନ ସହିତ ବିପୁଳ ପରିମାଣର ସିମ୍ କାର୍ଡ ମଧ୍ୟ ଜବତ କରାଯାଇଛି। ଚାରି ଜଣ ଅଭିଯୁକ୍ତ ହଉଛନ୍ତି ଦିଲ୍ଲୀର ଏବଂ ସେମାନଙ୍କ ଭିତରୁ ବିଟେକ୍ ପଢୁଆ ଲୋକ ମଧ୍ୟ ଅଛନ୍ତି, ଯୋଉମାନେ କି ବିଟେକ୍ ପାଠ ପଢିଛନ୍ତି। ଏମାନେ ହିନ୍ଦୀ ଏବଂ ଇଂରାଜୀରେ ସ୍ପଷ୍ଟ ଭାବରେ କଥାବାର୍ତ୍ତା କରିପାରନ୍ତି, ଯେମିତିକି କାହାର କୌଣସି ପ୍ରକାର ସନ୍ଦେହ ନ ହବ। କେତେବେଳେ ବ୍ୟାଙ୍କ ମ୍ୟାନେଜର ତ କେତେବେଳେ ଟେଲିକମ ସର୍ଭିସରୁ କହୁଛି କହିକି ଏମାନେ ସର୍ଭିସ ପ୍ରୋଭାଇଡର ନାଁରେ ମଧ୍ୟ ଲୋକଙ୍କୁ ଲୁଟିଛନ୍ତି। ଦୀର୍ଘ ଦିନ ହବ ଲୋକମାନଙ୍କ ଠାରୁ କୋଟି କୋଟି ଟଙ୍କା ଲୁଟ୍ ନେଇକି ଅଭିଯୋଗ ହେଇଛି, କିନ୍ତୁ କିଏ ଠକୁଛି, କେମିତି ଠକୁଛି ତାହା ମଧ୍ୟ ସ୍ପଷ୍ଟ ହେଇପାରୁନି। ଏହା ସହିତ ଯିଏ ଅଭିଯୁକ୍ତ ରହିଛନ୍ତି, ଅଭିଯୁକ୍ତଙ୍କୁ ବର୍ତ୍ତମାନ ହାତକଡ଼ି ପିନ୍ଧାଯାଇଛି। ଏ ଚାରି ଜଣ ଅଭିଯୁକ୍ତ ଯିଏ ରହିଛନ୍ତି, ଏମାନେ ସମସ୍ତେ ଦିଲ୍ଲୀର ବୋଲି ଜଣା ପଡୁଛି।
ସୌଭାଗ୍ୟ, ଏମାନଙ୍କ ସହିତ କୌଣସି ବି ଗୋଟିଏ ଓଡ଼ିଆ ପିଲା ନଥିଲେ ଆଉ ଏମାନେ ଭୁବନେଶ୍ୱରରେ ରହିକି ଦିଲ୍ଲୀରୁ ଆସିକି ଅପରେଟ୍ କରୁଥିଲେ?
ନିଶ୍ଚିତ ଭାବରେ ଅବିନାଶ, ଯୋଉ ଚାରି ଜଣ ଅଭିଯୁକ୍ତ ରହିଛନ୍ତି, ଏମାନେ କାହା କାହା ସହିତ ଯୋଗାଯୋଗରେ ଥିଲେ, କେବେଠୁ ଯୋଗାଯୋଗରେ ଥିଲେ, ସେ ଦିଗରେ ପୁଲିସ ଏବେ ତଦନ୍ତ କରୁଛି। କିନ୍ତୁ କୌଣସି ପ୍ରକାର ଓଡିଆ ପିଲା ନଥିଲେ। ଯଦି କୌଣସି ଲୋକ ଓଡିଆରେ କୌଣସି କଥାବାର୍ତ୍ତା ହୁଏ, ତାହେଲେ ହୁଏତ ଲୋକଙ୍କ ପାଖରେ କୌଣସି ଗୋଟେ ବିଶ୍ୱାସ ଆସିବ ନାହିଁ କିମ୍ବା ପୁଲିସ ପାଖରେ ସାଙ୍ଗେ ସାଙ୍ଗେ ସେ ନଜରକୁ ଆସିଯିବେ। ଯେହେତୁ ସେମାନେ ଇଂରାଜୀ ଏବଂ ହିନ୍ଦୀରେ କଥାବାର୍ତ୍ତା କରୁଥିଲେ, ବିଭିନ୍ନ ସମୟରେ ସେ ୟୁଏସ୍ ୟୁକେରୁ କଲ୍ କରୁଛନ୍ତି ବୋଲି ମଧ୍ୟ କୁହନ୍ତି। ତ ବିଶ୍ୱାସ ଭାଜନ କରିବା, ଲୋକଙ୍କୁ ଲୁଟ୍ କରିବା କେବଳ ଗୋଟେ ଉଦ୍ଦେଶ୍ୟ ଥିଲା। ଅନ୍ୟପଟେ ଆପଣ ଦେଖିବେ, ପ୍ରତିଦିନ ଯେଉଁଭଳି ଭାବରେ ଆପଣଙ୍କୁ ଅଫର ଆସୁଛି, ସୋସିଆଲ ମିଡିଆ ଖୋଲୁ ଖୋଲୁ ଆପ୍ଲିକେସନ ଟିକେ ମୋବାଇଲରେ ଅପଲୋଡ କରନ୍ତୁ, ଗୋଟିଏ କ୍ଲିକରେ ଆପଣ କୋଟିପତି ହେଇଯିବେ, ସେଇଭଳି ସବୁ ସାଇବର ସୈତାନଙ୍କ ଖେଳ ଏମାନେ ବସିକି ଏଠି ଖେଳୁଥିଲେ। ଯୋଉଭଳି ଭାବରେ ଅନଲାଇନ ବେଟିଂର ମୁଖ୍ୟ କାର୍ପଟଦାର ଥିଲେ ଏଇ ଚାରି ଜଣ ଅଭିଯୁକ୍ତ, କିନ୍ତୁ ଏମାନଙ୍କ ପ୍ରଚ୍ଛଦ ପଟର ମୁଖ୍ୟ ଖଳନାୟକ କିଏ ତାହା ତ ସ୍ପଷ୍ଟ ହେଇପାରିନି। ଏ ଚାରି ଜଣଙ୍କ ଅଭିଯୁକ୍ତଙ୍କ ଭିତରୁ ବର୍ତ୍ତମାନ ଜଣା ପଡିଛି ଏମାନେ ହିଁ ଅନଲାଇନ ବେଟିଂ କରିକି ଟଙ୍କା କମେଇଛନ୍ତି, ବିଟ୍ କଏନରେ ଟଙ୍କା କମେଇଛନ୍ତି। ଯୋଉ ଲାପଟପ୍ ରହିଛି, ଲାପଟପ୍ ଭିତରେ ବହୁତ ଗୁଡିଏ ତଥ୍ୟ ଭିତ୍ତିକ ପ୍ରମାଣ ଲୁଚିକି ରହିଛି। ଯୋଉ ଲାପଟପକୁ ବର୍ତ୍ତମାନ ସିଜ୍ କରାଯିବା ସହିତ ସେ ଲାପଟପରେ କୁଆଡେ କୁଆଡେ କନେକ୍ସନ ରହିଥିଲା, କଣ କଣ ରହିଥିଲା ତାହା ସ୍ପଷ୍ଟ ହବ।
ପ୍ରାଥମିକ ପର୍ଯ୍ୟାୟରେ ଯେତେବେଳେ ପୁଲିସ ଜାଗାରେ ପହଞ୍ଚିଲା, ସେଇ ସମୟରେ ଏ ଅଭିଯୁକ୍ତମାନେ ତାଙ୍କର ପାସୱାର୍ଡ ଦେବା ପାଇଁ ମନା କରୁଥିଲେ, ବିଭିନ୍ନ ଆଇନର ପାଠ ପଢିବା ପାଇଁ ଚେଷ୍ଟା କରୁଥିଲେ। ପୋଲିସ ତାର ଅନ୍ଦାଜରେ ଯେତେବେଳେ ପଚରା ଉଚରା କଲା, ସେଇ ସମୟରେ ଗୋଟିଏ ଲାପଟପ୍ ବର୍ତ୍ତମାନ ସୁଦ୍ଧା ଖୋଲା ଯାଇଛି, ବାକି ଲାପଟପକୁ ଖୋଲିବା ପାଇଁ କି ପ୍ରୟାସ କରାଯାଉଛି। ସେଥିରେ ବିଭିନ୍ନ ସମୟରେ ଏମାନେ ଗୋଟିଏ ଥାର୍ଡ ପାର୍ଟି ଆପ୍ଲିକେସନ ଯାହାକୁ ନିଜେ ସେମାନେ ଡେଭଲପ କରିଥିଲେ, ସେଥିରେ ସେ ସଫ୍ଟୱେର ସାହାଯ୍ୟରେ ସେମାନଙ୍କ ଲୋକେସନ ବଦଳାଇ ଦଉଥିଲେ। ଯେଉଁ ସମୟରେ ଜଣା ପଡିବ ଯେ ଲୋକେସନଟି ଅନ୍ୟ କୋଉଠି ଦେଖାଉଛି ବୋଲି, ଯେତେବେଳେ ସେମାନେ ଭୁବନେଶ୍ୱରରେ ଥିଲେ, ସେମାନେ ହାଇଦ୍ରାବାଦ, ଦିଲ୍ଲୀ, କୋଲକାତା, ହରିୟାଣାରୁ ଅପରେଟ କରୁଛନ୍ତି ବୋଲି ମଧ୍ୟ କହୁଥିଲେ। ପ୍ରକୃତ ଜଣା ପଡିଲା ଯେ ସେମାନେ ଭୁବନେଶ୍ୱରରେ ପ୍ରେଷ୍ଟିଜ ଆପାର୍ଟମେଣ୍ଟର ଫ୍ଲାଟ ଭିତରେ ହିଁ ଲୁଚିଛନ୍ତି। ଅଭିଯୁକ୍ତମାନେ ଯେତେବେଳେ ଧରା ପଡିଛନ୍ତି, ଏମାନଙ୍କ ପାଖରୁ ବିପୁଳ ପରିମାଣର ଯୋଉ ସିମ୍ କାର୍ଡ ମିଳିଛି, ସେଗୁଡିକ ବେନାମୀ ସିମ୍ ବୋଲି କୁହାଯାଉଛି। ଯୋଉ ବେନାମୀ ସିମ୍ ରହିଛି, ଏ ବେନାମୀ ସିମ୍ ଗୁଡିକ କାହା କାହା ନାଁରେ ରେଜିଷ୍ଟ୍ରେସନ କରାଯାଇଥିଲା, କେବେଠୁ ରେଜିଷ୍ଟ୍ରେସନ କରାଯାଇଥିଲା, କେଉଁ ନେଟୱାର୍କ ଏମାନେ ବ୍ୟବହାର କରୁଥିଲେ, ତାହା ଏବେ ସ୍ପଷ୍ଟ ହେଇପାରିନି। କିନ୍ତୁ ଯୋଉ ଆଇଫୋନ ଗୁଡିକ ସିଜ୍ କରାଯାଇଛି, କେତେ ଭିଭୋ ଫୋନ ମଧ୍ୟ ସିଜ୍ କରାଯାଇଛି, ଆଣ୍ଡ୍ରଏଡ ଏବଂ ଏ ଯୋଉ ଆପେଲ ଫୋନ ରହିଛି, ଏଗୁଡିକ ବର୍ତ୍ତମାନ ସୁଦ୍ଧା ଟ୍ରାକ୍ କରାଯାଉଛି। କିଛି ଫୋନ ଆପଣ ସ୍କ୍ରିନରେ ଦେଖୁଛନ୍ତି, କିଛି ଫୋନକୁ ଏପର୍ଯ୍ୟନ୍ତ କଲ୍ ମଧ୍ୟ ଆସୁଛି, ଫୋନଟି ରିଙ୍ଗ ମଧ୍ୟ ହଉଛି। ତ ଏମାନଙ୍କ ସହିତ ଯୋଗାଯୋଗରେ ଥିବା ଆଉ ବାକି ସୈତାନ ମାନେ କିଏ, ସେ କୋଉଠି ଲୁଟୁଛନ୍ତି, ଏମାନଙ୍କ ଏଜେଣ୍ଟ ଥିବା କିଛି ଓଡିଆ ଲୋକ ଅଛନ୍ତି, ଏ ଦିଗରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସ ଖାନତଲାସୀ ଚଲେଇଛି। ଏମାନଙ୍କ କଲ୍ ଡିଟେଲ୍ସ ରେକର୍ଡ ବା ସିଡିଆର କୁ ନେଇକି ଆନାଲିସିସ୍ କରାଯାଉଛି। ଏମାନେ ଗତ କେତେ ଦିନ ହେଲା ଏଠିକି ଆସିଥିଲେ ଏବଂ ଗତ 2 ମାସ 3 ମାସ ଧରିକି କୁଆଡେ କୁଆଡେ କଥା ହଉଥିଲେ, କାହା କାହା ସହିତ କଥା ହଉଥିଲେ, କେଉଁ ନେଟୱାର୍କରେ ବୁଲୁଥିଲେ, ସେ ସବୁ ଜିନିଷକୁ ଏବେ ଖୋଲତାଡ଼ କରାଯିବ। ବିଶେଷ କରିକି 4 ସାଇବର ସୈତାନଙ୍କ ନାଁରେ ପୁରୁଣା ରେକର୍ଡ କଣ ରହିଛି, ସେ ବିଷୟରେ ମଧ୍ୟ ଅଧିକ ଖୋଲତାଡ଼ କରାଯିବ। ଭୁବନେଶ୍ୱର ଡିସିପି ଆଉ କିଛି ସମୟ ପରେ ଘଟଣାସ୍ଥଳରେ ପହଞ୍ଚିବେ। ଏ ସାଇବର ସୈତାନ ମାନେ କେବେ କାହାଠୁ କେତେ ଟଙ୍କା ଲୁଟ୍ କରିଛନ୍ତି, କେବେଠୁ ଲୁଟ୍ କରୁଥିଲେ, ଭୁବନେଶ୍ୱରରେ ରହି କେମିତି ଆଡା ଜମେଇଥିଲେ, ଏମାନଙ୍କର ଯଦି କଲ୍ ସେଣ୍ଟର ଏଇଠି ଥିଲା, ତାହେଲେ ବାକି ଅଭିଯୁକ୍ତ ମାନେ ବର୍ତ୍ତମାନ କୋଉଠି ଲୁଟୁଛନ୍ତି, ସେ ଦିଗରେ ବର୍ତ୍ତମାନ ଖୋଲତାଡ଼ କରାଯିବ।
ଏମାନେ ଶେଷ ଥର ପାଇଁ ଯୋଉ ଅପରାଧଟି ଘଟେଇଛନ୍ତି ବା ଯାହାକୁ ଆଧାର କରିକି ବା ପୁଞ୍ଜୀଭୂତ ଅପରାଧକୁ ଆଧାର କରିକି ପୋଲିସ ସେମାନଙ୍କ ନିକଟରେ ପହଞ୍ଚିବାକୁ ସକ୍ଷମ ହେଇଛି, କଣ ସେ ଅପରାଧଟି ଥିଲା, କାହାକୁ ଚୁନା ଲଗେଇଥିଲେ ଶେଷ ଥର ପାଇଁ, ସେମିତି କିଛି ସୂଚନା?
ଦେଖନ୍ତୁ, ବିଶେଷ କରିକି ଏମାନେ ଯେହେତୁ ଅନଲାଇନ ବେଟିଂ କରୁଛନ୍ତି, ଯାହା କୁହାଯାଉଛି ଅନଲାଇନ ବେଟିଂ ର ବିଭିନ୍ନ ସମୟରେ ଆପଣ ଦେଖିବେ, ଯେତେବେଳେ ଭୁବନେଶ୍ୱରରେ ଡିଜିପି ସମ୍ମିଳନୀ ହେଇଥିଲା, ସେଇ ସମୟରେ ସବୁଠୁ ଗୋଟେ ବଡ ମୁଦ୍ଦା ଥିଲା ଯେ ପୁରା ଭାରତର ମୁଣ୍ଡ ବୁଲେଇକି ରଖିଥିବା ସାଇବର ସୈତାନ ମାନଙ୍କୁ କେମିତି ତାଙ୍କୁ ଟ୍ରାକ୍ କରାଯିବ, ସାଇବର ସୈତାନ ମାନଙ୍କୁ କେମିତି ସାବାଡ କରାଯିବ। ସେଇ ସମୟରେ ହିଁ ଅପରେସନ ସେବେଠୁ ଆରମ୍ଭ ହେଇଥିଲା। ଭୁବନେଶ୍ୱର କମିଶନରେଟ ପୋଲିସ ସ୍ୱତନ୍ତ୍ର ସ୍କ୍ୱାଡ ବା ସ୍ପେଶାଲ ସ୍କ୍ୱାଡ ସାହାଯ୍ୟରେ ବିଭିନ୍ନ ଥାନା ମାନଙ୍କୁ ଯାଇକି ଛାପା ମାରୁଥିଲା। ଯେଉଁ ସମୟରେ କିଛି ଲୁଟପାଟ ହେଇଥିବାର ଖବର ପଦାକୁ ଆସୁଥିଲା, ସେ ଲୁଟପାଟର ଖବର ଆସିବା ପରେ ବିଶେଷ କରିକି ଲୋକେସନକୁ ଟ୍ରାକ୍ କରାଯାଉଥିଲା ଏବଂ ଯେଉଁ ସମୟରେ ଅଭିଯୁକ୍ତ ମାନଙ୍କର ଅପରେସନ ଷ୍ଟାଇଲ କିଛି ଭିନ୍ନ ଥାଏ। ଅବିନାଶ, ଯଦି ଦେଖିବା, ଯଦି କୌଣସି ଲୋକ କାହାକୁ ଲୁଟୁଛନ୍ତି, ଲୁଟ୍ କରିବା ପରେ ପୁରା ଟଙ୍କାକୁ ଅନ୍ୟ ଏକ ଆଇଡିକୁ ପଠେଇ ଦିଅନ୍ତି ବା ଅନ୍ୟ ଏକ ବ୍ୟାଙ୍କ ଆକାଉଣ୍ଟକୁ ପଠେଇ ଦିଅନ୍ତି ଏବଂ ବ୍ୟାଙ୍କ ଆକାଉଣ୍ଟକୁ ପଠେଇବା ପରେ ତା ଟ୍ରାଞ୍ଜାକ୍ସନଟି ଯେମିତି ମାନେ ତାକୁ କେମିତି ପୁଣି ରିକଭର ନ କରାଯାଇ ପାରିବ, ସେଥିପାଇଁ ଭିନ୍ନ ଭିନ୍ନ ଆକାଉଣ୍ଟକୁ ପଠେଇଥାନ୍ତି। ତ ବିଶେଷ କରିକି ଏଇ ଯୋଉ ଆକାଉଣ୍ଟରୁ ଅପରେଟ କରାଯାଉଥିଲା, ବିଭିନ୍ନ ସମୟରେ ଏମାନେ ନିଜର ଲୋକେସନ ଚେଞ୍ଜ କରୁଥିଲେ, ତା ସହିତ ଆଇପି ଆଡ୍ରେସକୁ ମଧ୍ୟ ଚେଞ୍ଜ କରୁଥିଲେ। ସେ ଯୋଉ ଚେଞ୍ଜ କରିବାର ଯୋଉ ସମୟ ଥିଲା, ସେ ଗୋଟେ ଗୋଲ୍ଡେନ ଟାଇମ ଭିତରେ, ଗୋଲ୍ଡେନ ପିରିୟଡ ଭିତରେ ହିଁ ଗୋଟେ ଜଣେ କମ୍ପ୍ଲେନ କରିଥିଲେ। ତାଙ୍କର ନାଁ ବର୍ତ୍ତମାନ ସେମାନେ ରିଭିଲ କରୁନାହାନ୍ତି, କିନ୍ତୁ ଯୋଉ ପର୍ଟିକୁଲାର ଟାଇମରେ ପୋଲିସ ପହଞ୍ଚିଥିଲା, ଜଣା ପଡିଥିଲା ଯେ ଲୋକେସନଟି ଭୁବନେଶ୍ୱର ଦେଖାଉଛି ବୋଲି। ତାପରେ ହଠାତ୍ ଫୋନଟି ସୁଇଚ ଅଫ୍ ହେଇଯାଇଥିଲା ଏବଂ ସେଇ ନମ୍ବରଟିର ଲୋକେସନ ମଧ୍ୟ ଦେଖେଇ ନଥିଲା ଏବଂ ସେ ଆଇପି ଆଡ୍ରେସକୁ ମଧ୍ୟ ଟ୍ରେସ୍ କରାଯାଇ ପାରିନଥିଲା। ତ ତା ପରବର୍ତ୍ତୀ ସମୟରେ ଟ୍ରାକ୍ କରୁ କରୁ ଜଣା ପଡିଥିଲା ଯେ ପ୍ରେଷ୍ଟିଜ ଆପାର୍ଟମେଣ୍ଟରେ ଏଭଳି କିଛି
ଓକେ, ଏ 4 ଜଣ ବର୍ତ୍ତମାନ ସମୟରେ ଧରା ପଡ଼ିଛନ୍ତି ଆଉ ତାଙ୍କର ପୁରା ନେଟୱାର୍କ ସମ୍ବନ୍ଧରେ ଅଧିକ ତଥ୍ୟ ଉଗାରିବ କମିଶନରେଟ୍ ପୋଲିସ। ସୌଭାଗ୍ୟ, ଆପଣ ଏ ଖବର ସହିତ ଅଛନ୍ତି ଆଉ ଅଧିକ ଅନୁସନ୍ଧାନ ମଧ୍ୟ ପୋଲିସ କରୁଛି। ଆପଣଙ୍କ ନିକଟରୁ ପରବର୍ତ୍ତୀ ସମୟରେ ଅଧିକ ତଥ୍ୟ ଆମେ ଜାଣିବୁ। ଅନେକ ଅନେକ ଧନ୍ୟବାଦ ବର୍ତ୍ତମାନ ପାଇଁ। ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ ଆମ ସହିତ ଖବରକୁ ନେଇ ଆଉ ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ସୌଭାଗ୍ୟଙ୍କ ଜରିଆରେ, କେମିତି ଆପାର୍ଟମେଣ୍ଟରେ କଲ୍ ସେଣ୍ଟର ଚାଲିଥିଲା, 4 ଜଣ ଦିଲ୍ଲୀରୁ ସାଇବର ଠକମାନେ ଅପରେଟ୍ କରୁଥିଲେ ଏଠି ରହିକି ପ୍ରେଷ୍ଟିଜ ଆପାର୍ଟମେଣ୍ଟରେ ରୁମ୍ ନମ୍ବର 602ରେ, ଆଉ ଏମାନେ ଲୋକଙ୍କୁ ଚୁନା ଲଗାଉଥିଲେ ଲକ୍ଷ ଲକ୍ଷ ଟଙ୍କା ଏବଂ ସଫଳ ମଧ୍ୟ ହେଉଥିଲେ। କିନ୍ତୁ ଆଜି ସେମାନଙ୍କର ଯେଉଁ ଅନ୍ଧକାରର ମୁଖା ଆଲୁଅ ଦ୍ୱାରା ଆହୁରି ଅଧିକ ପ୍ରଜ୍ୱଳିତ ହେଇଛି, ପୋଲିସ ସେମାନଙ୍କ ନିକଟରେ ପହଞ୍ଚିଛି।